ତ ପିଲାମାନେ, ଆଜିର ଆମେ ଭିଡ଼ିଓରେ ସାଧାରଣ ସ୍ମାର୍ଟଫୋନ୍ରେ ଥିବା ସ୍କ୍ରିନ୍ ରେକର୍ଡ଼ରକୁ ବ୍ୟବହାର କରି ଶିକ୍ଷଣପ୍ରଦ ଭିଡ଼ିଓ ତିଆରି କରିପାରିବା କିପରି, ସେ ସମ୍ବନ୍ଧରେ ଆଲୋଚନା କରିବା। ଆମର ସ୍ମାର୍ଟଫୋନ୍ରେ ଗୋଟିଏ ସ୍କ୍ରିନ୍ ରେକର୍ଡ଼ର ନାମକ ଏକ ଆପ୍ଲିକେସନ୍ ଥାଏ, ଯାହାକୁ ପାଇବା ପାଇଁ ଆମକୁ ଟୁଲ୍ସ ମଧ୍ୟରେ ପ୍ରବେଶ କରିବାକୁ ପଡ଼ିବ। ଆମ ମୋବାଇଲର ଇଣ୍ଟରଫେସ୍କୁ ଲକ୍ଷ୍ୟ କଲେ ଆମେ ଦେଖିପାରିବା, ଡାହାଣ ପାର୍ଶ୍ୱରେ ଟୁଲ୍ସ ଲେଖାଥିବା ଗୋଟିଏ ସ୍ଥାନ ଅଛି। ଏ ଟୁଲ୍ସରେ କ୍ଲିକ୍ କଲେ ଆମେ ଦେଖିପାରିବା ସ୍କ୍ରିନ୍ ରେକର୍ଡ଼ର ଲେଖାଥିବା ଗୋଟିଏ ଆପ୍ଲିକେସନ୍ ଅଛି। ଏହି ସ୍କ୍ରିନ୍ ରେକର୍ଡ଼ର ଲେଖାଥିବା ଆପ୍ଲିକେସନ୍ଟିକୁ ସ୍ପର୍ଶ କଲେ ଏଇଭଳି ଭାବରେ ଗୋଟିଏ ଇଣ୍ଟରଫେସ୍ ଦେଖିପାରିବା, ଯେଉଁଠାରେ ମଝିରେ ଲେଖାଯାଇଛି "ନୋ ଭିଡ଼ିଓଜ୍ here", ଅର୍ଥାତ୍ ଏଠାରେ କୌଣସି ଭିଡ଼ିଓ ନାହିଁ ଏବଂ ତା ତଳେ ଲେଖାଯାଇଛି "Tap the button to start recording". ଏହାର ଅର୍ଥ ତଳେ ଦିଆଯାଇଥିବା ନାଲି ବଟନ୍କୁ ସ୍ପର୍ଶ କରି ଆମେ ରେକର୍ଡ଼ିଂ ଆରମ୍ଭ କରିପାରିବା। ବର୍ତ୍ତମାନ ଆମେ ତଳେ ଦିଆଯାଇଥିବା ନାଲିଆ ବଟନ୍କୁ ସ୍ପର୍ଶ କରି ଦେଖିବା କ'ଣ ହେଉଛି। ଏହି ନାଲିଆ ବଟନ୍କୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ସ୍କ୍ରିନ୍ଟି ମୂଳ ଅବସ୍ଥାକୁ ପଳାଇ ଆସୁଛି ଏବଂ ଗୋଟିଏ ବଟନ୍ ଦେଖାଉଛି, ଯେଉଁଥିରେ ଷ୍ଟାର୍ଟ ଲେଖା ହେଇଛି ଏବଂ ଗୋଟିଏ ନାଲିଆ ବିନ୍ଦୁ ଅଛି। ଅର୍ଥାତ୍ ଏହି ନାଲିଆ ବିନ୍ଦୁକୁ କ୍ଲିକ୍ କରି ଆମେ ରେକର୍ଡ଼ିଂ ଆରମ୍ଭ କରିପାରିବା ଏବଂ ତାହା ଏକ ଚାରିକୋଣିଆ ବଟନରେ ପରିଣତ ହୋଇଯିବ, ଅଦୃଶ୍ୟ ଭାବରେ ଦେଖାଯିବ, ଟାଇମର୍ ଚାଲିବ। ଅର୍ଥାତ୍ କେତେ ବ୍ୟବଧାନ ପର୍ଯ୍ୟନ୍ତ ଆମେ ଭିଡ଼ିଓଟି ରେକର୍ଡ଼ିଂ କରୁଛେ, ତାହା ସ୍କ୍ରିନ୍ରେ ଅଦୃଶ୍ୟ ଭାବରେ ଚାଲୁଥିବ ଏବଂ ପୁନଶ୍ଚ ଆମେ ସେଇ ବଟନ୍ଟିକୁ କ୍ଲିକ୍ କଲେ ଆମର ଭିଡ଼ିଓ ଯେତିକି ଆମେ କରିବାକୁ ଚାହୁଁଛେ କରିକି ଆମେ ସେତିକିରେ ଶେଷ କରିପାରିବା। ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓଟି ମୁଁ କରୁଛି, ଅନ୍ୟ ଏକ ସ୍କ୍ରିନ୍ ରେକର୍ଡ଼ର ସଫ୍ଟୱେୟାର ଦ୍ୱାରା ରେକର୍ଡ଼ିଂ କରି ମୁଁ ତୁମମାନଙ୍କୁ ବୁଝେଇବାକୁ ଯାଉଛି। ସେଥିପାଇଁ ତୁମେମାନେ ଏଇଭଳି ଭାବରେ ଦୁଇଟି ସ୍କ୍ରିନ୍ ରେକର୍ଡ଼ର ଥିବା ଦୁଇଟି ନାଲିଆ ବିନ୍ଦୁ ତୁମେ ଇଣ୍ଟରଫେସ୍ରେ ଦେଖିପାରୁଥିବ। ମୋବାଇଲ ଭିଡ଼ିଓ ସାଧାରଣତଃ ଦୁଇ ଭାଗରେ ବିଭକ୍ତ ଥାଏ। କେତୋଟି ଭିଡ଼ିଓ ହରାଇଜଣ୍ଟାଲି ରେକର୍ଡ଼ିଂ କରାଯାଇଥାଏ ଏବଂ କେତୋଟି ଭିଡ଼ିଓ ଭର୍ଟିକାଲି ରେକର୍ଡ଼ିଂ କରାଯାଇଥାଏ। ସାଧାରଣତଃ ଆମେ ଦେଖୁଥିବା ସର୍ଟ ଭିଡ଼ିଓ ଗୁଡ଼ିକ, ଯେଉଁଗୁଡ଼ିକର ବ୍ୟବଧାନ 15 ସେକେଣ୍ଡରୁ ଆରମ୍ଭ କରି 1 ମିନିଟ୍ ପର୍ଯ୍ୟନ୍ତ, ସେଗୁଡ଼ିକ ଭର୍ଟିକାଲି ମୋବାଇଲକୁ ରଖି ରେକର୍ଡ଼ିଂ କରାଯାଇଥାଏ। କିନ୍ତୁ ଆମେ ଦେଖୁଥିବା ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକ ହରାଇଜଣ୍ଟାଲି ମୋବାଇଲକୁ ରଖି ରେକର୍ଡ଼ିଂ କରାଯାଏ, ଯାହାଫଳରେ ଆମେ ଗୋଟିଏ ଆୟତ ଘନାକାର କ୍ଷେତ୍ର ମଧ୍ୟରେ ଭିଡ଼ିଓଟିକୁ ଦେଖିପାରୁ, ଆୟତାକାର କ୍ଷେତ୍ର ମଧ୍ୟରେ, ଏବଂ ବହୁତ ବଡ଼ ଭିଡ଼ିଓଟି ସ୍ପଷ୍ଟ ଭାବରେ ଦେଖିପାରୁ। ତେଣୁ ଆମେ ମୋବାଇଲରେ ଗୋଟିଏ ଭିଡ଼ିଓକୁ ହରାଇଜଣ୍ଟାଲି ରେକର୍ଡ଼ିଂ କରିପାରିବା, ଭର୍ଟିକାଲି ମଧ୍ୟ ରେକର୍ଡ଼ିଂ କରିପାରିବା। ନିଜର ସୁବିଧା ଅନୁସାରେ ତୁମେମାନେ ଭିଡ଼ିଓକୁ ରେକର୍ଡ଼ିଂ କରିପାରିବ। ତୁମେ ମୋବାଇଲଟିକୁ ଭୂମି ସହିତ ଲମ୍ବ ଭାବରେ ରଖି ରେକର୍ଡ଼ିଂ କରିପାରିବ, ଯାହାକୁ ଆମେ କହୁଛେ ହରାଇଜଣ୍ଟାଲ ରେକର୍ଡ଼ିଂ, ଏବଂ ଭୂମି ସହିତ ସମାନ୍ତର ଭାବରେ ରଖି ରେକର୍ଡ଼ିଂ କରିପାରିବ, ଯାହାକୁ ଆମେ କହୁଛେ ଭର୍ଟିକାଲ ରେକର୍ଡ଼ିଂ। ବର୍ତ୍ତମାନ ମୁଁ ତୁମମାନଙ୍କୁ ୟୁଟ୍ୟୁବରେ ଭିଡ଼ିଓ ତିଆରି କରିବା ପାଇଁ ଶିଖାଉଛି, ଯାହାକି ସାଧାରଣତଃ ଭାବରେ ଭର୍ଟିକାଲ ଭିଡ଼ିଓ ହୋଇଥାଏ। ତ ଭର୍ଟିକାଲ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ପ୍ରଥମେ ଆମକୁ ମୋବାଇଲର ରୋଟେସନକୁ ଅଫ୍ କରିବାକୁ ପଡ଼ିବ। ତ ଏଠାରେ ଆମେ ଦେଖିପାରୁଛେ ଲେଖାଯାଇଛି ରୋଟେସନ୍ ଅଫ୍ ଏବଂ ଏହା ଅନ୍ ଅଛି। ତ ଏହାକୁ ଥରଟିଏ ଟ୍ୟାପ୍ କରି ଆମେ ରୋଟେସନକୁ ଅଫ୍ କରିଦେଲେ ଏବଂ ଯାହା ଆମେ ରେକର୍ଡ଼ିଂ କରିବାକୁ ଚାହୁଁଛେ, ତାହାକୁ ଇଣ୍ଟରନେଟ୍ରୁ ଆମେ ଡାଉନଲୋଡ଼୍ କରିପାରିବା କିମ୍ବା ବିଭିନ୍ନ ବହିରୁ ଆମେ ସ୍କାନ୍ କରିପାରିବା, ବିଭିନ୍ନ ମ୍ୟାଟେରିଆଲରୁ ସ୍କାନ୍ କରିପାରିବା। ଯାହା ଆମେ ପଢ଼ିବାକୁ ଚାହୁଁଛେ, ସେ ମ୍ୟାଟେରିଆଲଟିକୁ PDF ଫାଇଲରେ ରୂପାନ୍ତରିତ କରିବା। ଏବଂ ବର୍ତ୍ତମାନ ମୁଁ ମନେକର ଆନିମଲ୍ ସେଲ୍ ବା ପ୍ରାଣୀକୋଷ ସମ୍ବନ୍ଧରେ ପଢ଼ିବାକୁ ଚାହୁଁଛି, ଯାହାକି ଏଠାରେ ଫାଇଲ୍ ମ୍ୟାନେଜର ଅଛି। ମୁଁ ତାକୁ ସେଭ୍ କରି ରଖିଛି PDF file ହିସାବରେ। ତ ସେଥିପାଇଁ ମୋତେ ଫାଇଲ୍ ମ୍ୟାନେଜର ଓପନ୍ କରିବାକୁ ପଡ଼ିବ। ତୁମେ ଯେଉଁଠାରେ ସେଭ୍ କରି ରଖିଛ, ସେଇଠିକି ସିଧାସଳଖ ଯିବ। ତାପରେ ଡକୁମେଣ୍ଟରେ କ୍ଲିକ୍ କରିବ। ଡକୁମେଣ୍ଟରେ କ୍ଲିକ୍ କଲା ପରେ PDFରେ କ୍ଲିକ୍ କରିବ। PDFରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆନିମଲ୍ ସେଲ୍ର PDFଟି ଆସିଲା। କିନ୍ତୁ ଯେହେତୁ ମୁଁ ମୋବାଇଲଟି ବର୍ତ୍ତମାନ ହରାଇଜଣ୍ଟାଲି ଧରିଛି, ସେଥିପାଇଁ ଚିତ୍ରଟି ଛୋଟ ଆସୁଛି। ତ ମୁଁ ଆଗରୁ ରୋଟେସନ୍ ଅଫ୍ କରିଦେଇଛି। ବର୍ତ୍ତମାନ ମୋବାଇଲଟିକୁ ଭର୍ଟିକାଲି ଧରିଲେ ଏଇଭଳି ଭାବରେ ଚିତ୍ରଟି ବଡ଼ ହେଇଯିବ। ବଡ଼ ହେଇସାରିଲା ପରେ ଆହୁରି ବଡ଼ ହେଇପାରିବ, ବହୁତ ସୁନ୍ଦର ଦେଖାଯିବ। ମୁଁ କରିକି ଦେଖାଇ ଦେଉଛି। ଏଇ ମୋବାଇଲ ଭ୍ୟୁ ଲେଖା ହେଇଛି ମଝିରେ, ମୋବାଇଲ ଭ୍ୟୁରେ କ୍ଲିକ୍ କଲେ ଏଇଭଳି ଭାବରେ ଚିତ୍ରଟି ବଡ଼ ହେଇଯିବ। ଦେଖ, କେତେ ସୁନ୍ଦର ଭାବରେ ଦେଖାଗଲା। ବର୍ତ୍ତମାନ ଏଇ ଷ୍ଟାର୍ଟ ବଟନ୍ ପାଖରେ ଥିବା ନାଲିଆ ବିନ୍ଦୁରେ କ୍ଲିକ୍ କରି ତୁମେମାନେ ତୁମର ରେକର୍ଡ଼ିଂକୁ ଆରମ୍ଭ କରିପାରିବ। ଏବଂ ଯେତେବେଳେ ତୁମେ କଣ୍ଟେଣ୍ଟ ତୁମର କମ୍ପ୍ଲିଟ୍ କରିଦେଉଛ, ବିଷୟଟିକୁ ସମ୍ପୂର୍ଣ୍ଣ ବୁଝେଇ ଦେଉଛ ଏବଂ ଚାହୁଁଛ ମୁଁ ଭିଡ଼ିଓଟି ଏତିକି କରିବି, ଏତିକି ବ୍ୟବଧାନର ଗୋଟିଏ ଭିଡ଼ିଓ ତିଆରି କରିବି, ତାପରେ ତୁମେ ଚାହୁଁଛ ଯେ ଏତିକି ବ୍ୟବଧାନର ଭିଡ଼ିଓ କରିସାରିଲା ପରେ ମୁଁ ବନ୍ଦ କରିବି, ବନ୍ଦ କରିବା ପାଇଁ ପୁନଶ୍ଚ ସେଇ ନାଲିଆ ବିନ୍ଦୁରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଭିଡ଼ିଓଟି ସମ୍ପୂର୍ଣ୍ଣ ହୋଇଯିବ। ତ ଏଇଭଳି ଭାବରେ ସାଧାରଣ ସ୍ମାର୍ଟଫୋନ୍ରେ ଥିବା ସ୍କ୍ରିନ୍ ରେକର୍ଡ଼ରକୁ ବ୍ୟବହାର କରି ତୁମେ ଗୋଟିଏ ମୋବାଇଲରେ ଅତି ସହଜରେ ଓ ସରଳରେ ଶିକ୍ଷଣପ୍ରଦ ଭିଡ଼ିଓ ତିଆରି କରିପାରିବ। ଧୈର୍ଯ୍ୟର ସହିତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।